ପୁଣି ଭାରରେ ବୁହା ହେଲେ ବଣ୍ଡା ଯୁବତୀ। ଆଦିମ ବଣ୍ଡା ଜନଜାତିଙ୍କୁ ମିଳୁନି ଆମ୍ବୁଲାନ୍ସ ସେବା। ବଣ୍ଡାଘାଟିରେ ପହଞ୍ଚି ପାରୁନାହିଁ 102 ଏବଂ 108 ଆମ୍ବୁଲାନ୍ସ। ତେଣୁ ଭାରରେ ବୁହା ହୋଇ ଡାକ୍ତରଖାନା ଯିବାକୁ ବାଧ୍ୟ ହେଉଛନ୍ତି ବଣ୍ଡା ଜନଜାତିର ଲୋକେ। ଗତକାଲି ମୁଦୁଲିପଡ଼ା ସ୍ଥିତ ବଡ଼ପଡ଼ା ଗାଁରେ ଏମିତି ଏକ ଅଭାବନୀୟ ଚିତ୍ର କଏଦ କରିଛି କନକ ନ୍ୟୁଜ୍ର ଟିମ୍। ଗାଁରେ ପୁଷ ପର୍ବ ଚାଲୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ସେ ଗାଁର ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ। ଗାଁରେ ମୋବାଇଲ ସେବା କି ଆମ୍ବୁଲାନ୍ସ ସେବା ନଥିବାରୁ ଗ୍ରାମବାସୀ ଏମିତି ଭାରରେ ବୋହି ଝିଅଟିକୁ ନଈ ନାଳ ପାହାଡ଼ ପର୍ବତ ଅତିକ୍ରମ କରି ମୁଦୁଲିପଡ଼ା ଡାକ୍ତରଖାନାକୁ ଆଣିଥିଲେ। ତେବେ ପରିବାର ଲୋକେ ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ସୌଭାଗ୍ୟବଶତଃ ପ୍ରାୟ 2 କିଲୋମିଟର ଭାରରେ ବୁହା ହେବା ପରେ ପର୍ଯ୍ୟଟକଙ୍କ ଏକ ଗାଡ଼ିରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଚୁମ୍କି ସିସାଙ୍କୁ ମୁଦୁଲିପଡ଼ା ଡାକ୍ତରଖାନାକୁ ନିଆଯାଇଥିଲା। ଫଳରେ ଚୁମ୍କିଙ୍କ ଜୀବନ ବଞ୍ଚିଯାଇଛି। ତେବେ ବଣ୍ଡାଘାଟିରେ ଏହା ନିୟମିତ ଘଟଣା ବୋଲି କହିଛନ୍ତି ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ପରିଚାଳିତ ମୁଦୁଲିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର।
ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ର। ନା ଅଛି ରାସ୍ତାଘାଟ, ନା ଅଛି ମୋବାଇଲ ସେବା। ଏପରି ସ୍ଥିତିରେ 102, 108 ଆମ୍ବୁଲାନ୍ସ ଏମାନଙ୍କ ପାଇଁ ସାତ ସପନ। ଏ ହେଉଛି ବଣ୍ଡା ଘାଟିର ଚିତ୍ର। ଆପଣ ଦେଖୁଛନ୍ତି ଦୁର୍ଗମ ଅଞ୍ଚଳରେ କିପରି ଭାବରେ ଭାରରେ ବୁହା ହେଉଛନ୍ତି ରୋଗୀ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବାକୁ ଚେଷ୍ଟା କରିବା। ଆଚ୍ଛା ଭାଇ, କ'ଣ ହେଇଛି ପେସେଣ୍ଟକୁ?
ସାର୍, କିଛି ହେଉନାହିଁ। ଆମ ଗାଁରେ ପର୍ବ ହେଇଥିଲା, ସେଠି ଜାଣ୍ଡ ହେଇଥିଲା, ସେଠି ଆସିଥିଲା। ସେଠି ଆସିଥିଲା, କିଛି ପୁରୁଣା କିଛି ନାହିଁ। ସେ ଆସିକିନା ପଡ଼ିକି ଯାଇକିନା ଏମିତି ହେଇଯାଉଛି। ଆମେ କ'ଣ କରିବି? ଆଶା ଦିନ କିଛି ନାହିଁ, ମୋତେ କିଛି ଦେଖୁନାହିଁ। କେମିତି ବସିବ ନା ମରିଯିବ, ଆମେ କିଛି ଜାଣିବ ନାହିଁ ସାର୍।
ଆଚ୍ଛା, ଆମ୍ବୁଲାନ୍ସ ତମ ଗାଁକୁ ଆସୁଛି କି ଭାଇ?
ଆସୁଛି, କେତେବେଳେ ଆସିବ, କେତେବେଳେ ଆସିବ ନାହିଁ।
ସାର୍, ଟାୱାର ଗାଁରେ ଦୂରନି ସାର୍।
କେମିତି କରୁଛ? ଏମିତି ସୁବିଧା ଅସୁବିଧା ହେଲେ କ'ଣ କେମିତି କରୁଛ?
ସାର୍, ଗାଁ ଅସୁବିଧା ଅସୁବିଧା ହେଲେ ଏମିତି ନେଇଯାଉଛନ୍ତି ସାର୍। ପୁରା ଟାୱାର ଦୂର ନେଲେ କୋଉଠି ଫୋନ୍ କରିବ? ଅସୁବିଧା ହେଲେ ତ ଏମିତି ନେବା ପାଇଁ ପଡ଼ୁଛି।
ଆଚ୍ଛା, କୋଉଠିକି ନେବ ଏବେ ରୋଗୀ?
ମୁଦୁଲିପଡ଼ା। ମୁଦୁଲିପଡ଼ା।
ମୁଦୁଲିପଡ଼ାଠୁ କେମିତି ଯିବ?
ମୁଦୁଲିପଡ଼ା ନାଇଁ ସାର୍, ମେଡ଼ିକାଲରେ ନେଇଯିବୁ ଡାଇରେକ୍ଟ।
ଆଚ୍ଛା, ଏ ରୋଗୀକୁ କ'ଣ ହେଇଛି?
ସାର୍, ଆମକୁ ଜଣା ନାହିଁ ସାର୍, ମୁଁ ସେତେବେଳେ
ଆମର ଭଉଣୀ ସେଟା ଆଜ୍ଞା।
କ'ଣ ହେଇଛି?
କିଛି ମୁଇଁ ଜାଣି ମୁଇଁ ପାରୁନାହିଁ। ଆମର ସାନ ଭାଇ ଏଠି ଗୋଟେ ଅଛି, ଆମର ଗୋଟେ ସାନ ଭାଇ, ଆମେ ତିନି ଭାଇ, ପାଞ୍ଚ ଭାଇ। ଆମେ କିଛିଟା ହେଲା କ'ଣ କି ମୁଇଁ ତ ଜାଣି ଯାଉଥିଲି ସେ ମୁଇଁ ସେ ଜଣା ପଡ଼ୁନି କି କ'ଣ ନାହିଁ, ମୁଇଁ ସେ ଜାଣିପାରିଲିନି ଆଜ୍ଞା ସେଟା।
ନିଶ୍ଚିତ ଭାବରେ ଗାଁରେ ପର୍ବ ଚାଲୁଥିଲା, ହଠାତ୍ ଯେଉଁ ଝିଅଟି ରହିଛି ତାର ଦେହ ଅସୁସ୍ଥ ହୋଇପଡ଼ୁଥିବାରୁ କେମିତି ଆପଣ ଦେଖିପାରୁଥିବେ ପାହାଡ଼ ପର୍ବତ ଅତିକ୍ରମ କରି ଯେଉଁ ରୋଗୀଟିକୁ ବର୍ତ୍ତମାନ ଡାକ୍ତରଖାନାକୁ ନିଆଯାଉଛି। ଯାହା କୁହାଯାଉଛି ବର୍ତ୍ତମାନ ଏଠାରୁ ମୁଦୁଲିପଡ଼ା ନିଆଯିବ, 5 କିଲୋମିଟର ଦୂର। ସେଠାରୁ ହୁଏତ ଆମ୍ବୁଲାନ୍ସ ସେବା ମିଳିପାରେ ଏବଂ ସେଠାରୁ ଖଇରପୁଟକୁ ନିଆଯିବ ରୋଗୀକୁ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ହେଉଛି ଦୁର୍ଗମ ଅଞ୍ଚଳରେ ଆମର ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ବଣ୍ଡାଘାଟର କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।